ଜୟ ହିନ୍ଦ ଭାରତ, ଜୟ ହିନ୍ଦ ଭାରତ। ଆଜିର ଟପିକ୍ ହେଉଛି କି ବାର୍ତ୍ତା। ବାର୍ତ୍ତା କବିତାଟି ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ବାର୍ତ୍ତାର ଅର୍ଥ କ'ଣ ନା, ବାର୍ତ୍ତାର ଅର୍ଥ ହେଉଛି ମାନେ କୌଣସି ଗୋଟେ ମେସେଜ୍ ହେଲା, କୌଣସି ଗୋଟେ ମେସେଜକୁ ନେଇକି ବାର୍ତ୍ତା କବିତାଟି ଲିଖିତ ହୋଇଅଛି। ତ ଏହାକୁ ଆମେ ପ୍ରଥମେ କବି ପରିଚୟ ଏବଂ ତାପରେ ପଦ୍ୟ, ତାପରେ ଏକ୍ସପ୍ଲାନେସନ୍, କଠିନ ଶବ୍ଦକୁ ଏହିପରି ଷ୍ଟ୍ରାଟେଜିରେ ଲେଖିଅଛି। ତ ଲେଖକ ପରିଚୟ ପ୍ରଥମେ ପଢ଼ିବା। ତ ସଚ୍ଚିଦାନନ୍ଦ ରାଉତରାୟ 1916ରେ ଜନ୍ମଗ୍ରହଣ କରିଥିଲେ ଏବଂ 2000 କେତେ 24, 2004 ମସିହାରେ ସେ ମୃତ୍ୟୁବରଣ କରିଥିଲେ ବା ତାଙ୍କର ମରଣ ହୋଇଥିଲା 88 ବର୍ଷ ବୟସରେ। ସେ ଜନ୍ମସ୍ଥାନ ହେଉଛି ଗୁରୁଜଙ୍ଗ, ଖୋର୍ଦ୍ଧା। ଯେଉଁ ରଚନା ସମ୍ଭାର ପାଥେୟ ପୂର୍ଣ୍ଣିମା, ବାଜିରାଉତ ଅଭିଯାନ, ରକ୍ତଶିଖା ପଲ୍ଲବୀ, ହଂସତ ଅଭିଯାନ ବିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱାଗତ ହସନ୍ତ, ସ୍ୱାଗତ କବିତା ଇତ୍ୟାଦି। ଯାହା ଯାହାକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି ତାକୁ ନିଶ୍ଚିନ୍ତ ମନେ ରଖିଦେବେ। ଉପନ୍ୟାସ ଗୁଡ଼ାକ ଦେଖନ୍ତୁ, ଉପନ୍ୟାସ ଗୁଡ଼ାକ ଚିତ୍ରଗ୍ରୀବ, ତଲେ ମାଟିରେ। ବାର୍ତ୍ତା କବିତାର ପ୍ରବନ୍ଧ ମଧ୍ୟ ସେ ଲେଖିଛନ୍ତି। ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ପ୍ରବନ୍ଧ ମଧ୍ୟରେ ସାହିତ୍ୟର ମୂଲ୍ୟବୋଧ, ମଶାଣିର ଫୁଲ, ମାଟିର ଦାୟ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ମଧ୍ୟ ସେ ଲେଖିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଦେଇଛନ୍ତି ଆମର ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ଜଣେ ପ୍ରସିଦ୍ଧ କବି କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ସେ ବହୁତ ଜ୍ଞାନୀମାନୀ। ଦେଖନ୍ତୁ, ତାଙ୍କ କବିତା ଡାହାଣ ପଟରେ ଲେଖା ହେଉଛି। ଏହାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବେ। ତାଙ୍କ କବିତା ସଂକଳନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କ କବିତା ଗ୍ରନ୍ଥ 1961 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇ ତାଙ୍କୁ ଆଧୁନିକ କବିତା କ୍ଷେତ୍ରରେ ଜଣେ ପ୍ରତିଭାବାନ ସ୍ରଷ୍ଟା ବା ଓ ଦ୍ରଷ୍ଟା ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଛି। ଶ୍ରୀ ରାଉତରାୟ ମଧ୍ୟ ଜଣେ ବିଶିଷ୍ଟ ସାହିତ୍ୟ ଏବଂ ସମାଲୋଚକ। ବାର୍ତ୍ତା କବିତାଟି ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପିରୁ ସଂଗୃହୀତ ହୋଇଅଛି। କେଉଁଠିରୁ? ପାଣ୍ଡୁ। ତ ଧୀରେ ଧୀରେ ଆମେ ଚାଲି ଆସିଛେ ସେଇ ପଦ୍ୟ ଆଡ଼କୁ। ବାର୍ତ୍ତା କବିତାଟି ବିଂଶ ଶତାବ୍ଦୀର ହୃଦୟ ତୃତୀୟ ଦଶକରେ ରଚିତ ହୋଇଥିଲା, ଯାହାକି ଗୋଟିଏ ମାନବ ପୁତ୍ରକୁ ସଚ୍ଚିଦାନନ୍ଦ ରାଉତରାୟ ଜଗାଇବା ଭଳି, ଜାଗରଣ କଲା ଭଳି ଗୋଟିଏ କବିତା ଲେଖିଛନ୍ତି। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଜୀବନର ସମ୍ଭାବନା ନାହିଁ ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଅର୍ଥାତ୍ ଏହାର ଶବ୍ଦ ଦେଖନ୍ତୁ। ବାର୍ତ୍ତା ଅର୍ଥାତ୍ ଖବର, ସମ୍ଭାବନା ଅର୍ଥାତ୍ ଭବିଷ୍ୟତ ସମ୍ବନ୍ଧରେ କୌଣସି ସଂଶୟ ମୁକ୍ତ ଧାରଣା, ମୂର୍ତ୍ତିମାନ ଅର୍ଥାତ୍ ମୂର୍ତ୍ତି ବିଶିଷ୍ଟ ଦେହଧାରୀ ସାକାର, ପ୍ରାଚୀର ଅର୍ଥାତ୍ ପ୍ରାଚୀରୀ ବା କାନ୍ଥ ବା ଯେ ଆମେ କହିପାରିବା ତାକୁ ବାଡ଼ା, ପ୍ରାନ୍ତର ଅର୍ଥାତ୍ ପଡ଼ିଆ, ଲୌକିକ ଅର୍ଥାତ୍ ପାର୍ଥିବ ଓ ସାମାଜିକ, ସାଧାରଣ, ମାନବିକ। ଶତାବ୍ଦୀ ରୂପକ ପ୍ରସାଦ କିମ୍ବା ମନ୍ଦିରରୁ ତେଣୁ ସମୟ ରୂପକ ଦୂତର ଆଗମନ ଘଟିଅଛି। ଶତାବ୍ଦୀ ରୂପକ ପ୍ରସାଦ କିମ୍ବା ମନ୍ଦିରରୁ, ପ୍ରସାଦକୁ ମନ୍ଦିର ବୋଲି କୁହାଯାଉଛି, ସେଇଠାରୁ ସମୟ ରୂପକ ଗୋଟିଏ ଦୂତର ଆଗମନ ଘଟିଛି। ଏହି ସମୟରେ ଦୂତ ମଣିଷ ସମାଜ ପାଇଁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଅଭାବ ବୋଧ ଓ ଦାରିଦ୍ର୍ୟ ମନୁଷ୍ୟ ଜୀବନରେ ସମ୍ଭାବନା ଗୁଡ଼ିକ ଜାଲି ପୋଡ଼ି ଛାରଖାର ହୋଇଯାଉଛି। ଧନୀ ଓ ଦରିଦ୍ର ତାରତମ୍ୟକୁ ଦୂର କରିବା ପାଇଁ ଲୌକିକ ଜ୍ଞାନକୁ ଦ୍ୱାରା ପ୍ରତ୍ୟେକ ମଣିଷ ଜାଗ୍ରତ ହେବା ପାଇଁ ଅନୁରୋଧ କରାଯାଇଛି। ଧନୀ ଦରିଦ୍ର ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ସେ ତାରତମ୍ୟକୁ ଦୂର କରିବା ପାଇଁ ଜ୍ଞାନ ଦ୍ୱାରା ପ୍ରତ୍ୟେକ ମଣିଷ ଜାଗ୍ରତ ହେବା ଉଚିତ ବୋଲି କୁହାଯାଉଛି। ତ ଦ୍ୱିତୀୟ ନମ୍ବର ପାରାଗ୍ରାଫ ବା ଦ୍ୱିତୀୟ, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ଦୀନ ଦାସତ୍ୱର। ଅର୍ଥାତ୍ ମନୁଷ୍ୟ ପୁତ୍ରକୁ ସେ କହିଛନ୍ତି ଯେ ହେ ମନୁଷ୍ୟ ପୁତ୍ର, ତୁମେ ଦୃଢ଼ ହୁଅ, ଶକ୍ତିଶାଳୀ ହୁଅ, ରୂଢ଼ ହୁଅ ଏବଂ ନିଅ ପ୍ରତିଶୋଧ। ତୁମେ ସେଇ ଇଂରେଜମାନଙ୍କ ସହିତ ପ୍ରତିଶୋଧ ନିଅ, ପ୍ରତିଶୋଧ ନିଅ ସେମାନଙ୍କ ସହିତ। କାହିଁ ପାଇଁ ସେମାନେ ଆମମାନଙ୍କୁ ଲୌହ କାରାଗାରରେ ବନ୍ଦୀ କରି ରଖିଥିଲେ, ତାଙ୍କ ପାଇଁ ପ୍ରତିଶୋଧ ନିଅ। ଜାଗି ଉଠ ନରବ୍ରହ୍ମ, ଜାଗି ଉଠ ନରବ୍ରହ୍ମ ବୋଲି ସେ କହିଛନ୍ତି। ଜାଗି ଉଠ ନରବ୍ରହ୍ମ ବୋଲି ମଧ୍ୟ ସେ କହିଛନ୍ତି। ତାଙ୍କର ଏହି କବିତାଟି ମନୁଷ୍ୟ ପୁତ୍ରକୁ ଜାଗରଣ କରୁଛି। ଯେଉଁ ମନୁଷ୍ୟ ପୁତ୍ର ଶୋଇଅଛି, ତାହାକୁ ଜାଗରଣ କରୁଛି ଏହି କବିତାଟି। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? ଆଜି ସେଇ ସମୟ ଆସିଛି, ତାଙ୍କୁ ପଚାରିବା ଦୀପ୍ତ କଣ୍ଠେ, ଆମେ ଉତ୍ତପ୍ତ କଣ୍ଠରେ ତାଙ୍କୁ ପଚାରିବା, ଆନନ୍ଦ ମନରେ ତାଙ୍କୁ ମାନେ ପଚାରିବା, ହେ ମାନବ ପୁତ୍ର, ଏତେ ଦିନ ଏହି ଶୃଙ୍ଖଳା ବା ହାତକଡ଼ି ଆମ ହାତରେ କାହିଁ ପାଇଁ ବନ୍ଧା ଥିଲା?
କାହିଁ ପାଇଁ ଆମକୁ ଲୌହକାରରେ ବନ୍ଧା ଯାଇଥିଲା ବୋଲି ପଚାରିବା ପାଇଁ ଆଜି ସମୟ ଆସିଯାଇଛି। ସେଇ ମାନବ ପୁତ୍ରକୁ ପଚାରିଛନ୍ତି, ସେ ମାନବ ପୁତ୍ରକୁ ଜାଗ୍ରତ କରିଛନ୍ତି ଏବଂ ସେଇ ସିଂହଦ୍ୱାରରୁ, ସେଇ ମନ୍ଦିର ପ୍ରାସାଦରୁ ମାନେ ଆସିଛି ଖବର। କଠିନ ଶବ୍ଦାର୍ଥ ଦୃଢ଼, ଶକ୍ତିଶାଳୀ। ରୂଢ଼ ଅର୍ଥାତ୍ କର୍କଶ, ରୁକ୍ଷ। ଯୁଗବ୍ୟାପୀ ଅର୍ଥାତ୍ ଯୁଗ ପର୍ଯ୍ୟନ୍ତ। ହୀନ ଅର୍ଥାତ୍ ନୀଚ। ଦାସତ୍ୱ ଅର୍ଥାତ୍ ଚାକର ଜନିତ ଅବସ୍ଥା, ଗୋଲାମୀ। ଶୃଙ୍ଖଳା ଅର୍ଥାତ୍ ଲୁହା ହାତକଡ଼ି। କାରାଗାର ଅର୍ଥାତ୍ ବନ୍ଦିଶାଳା। ଲୌହ ଅର୍ଥାତ୍ ଲୁହା। ଦୀପ୍ତ ତଳ ଅର୍ଥାତ୍ ଉଜ୍ଜ୍ୱଳ। ବର୍ଣ୍ଣନା: କବି ସମାଜ ପରିବର୍ତ୍ତନ ପାଇଁ ସାମ୍ୟବାଦକୁ ସ୍ୱାଗତ ଜଣାଇବା ଉଚିତ। ଏଥିପାଇଁ ରୁକ୍ଷ ଓ ଦୃଢ଼ ହେବା ମଧ୍ୟ ଉଚିତ। ସମସ୍ତ ଶକ୍ତି ଓ ସଞ୍ଚୟ କରି ଦୁର୍ଭେଦ୍ୟ ପ୍ରାଚୀର ଭାଙ୍ଗି ପକାଇବା ଉଚିତ। ଯୁଗ ଯୁଗ ବ୍ୟାପୀ ହୀନ ଦାସତ୍ୱକୁ କବର ଦେବାର ବେଳ ଆସିଅଛି। ଅର୍ଥାତ୍ ଯେଉଁ ଯୁଗ ଯୁଗ ଧରି ଇଂରେଜମାନଙ୍କର ଶାସନ ସମୟରେ ଭାରତ 200 ବର୍ଷ ଧରି ଶାସନ ଚାଲିଥିଲା, ସେଇ ଶାସନ 200 ବର୍ଷ ଶାସନକୁ ମାନେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବା ଫୁଲ୍ ଷ୍ଟପ୍ ପକାଇବା ପାଇଁ ସମୟ ଆସିଛି। ବରଂ ସେମାନେ ଯେପରି ଭାବରେ ଅତ୍ୟାଚାରିତ ହୋଇଥାନ୍ତୁ କାହିଁକିନା, ସେହିପରି ଶୋଷକ ପ୍ରଜାପୀଡ଼କ।
ଆରୁ ନାଡ଼ୁକି ଥାଇ ବୋଇନି, ତାମାନେ ପାଗଟେ ତାମାନେ ମତେ ଦେବୁ, ଟ୍ରିପଲ୍ ଫାଇଭ୍ ଭଲ ଅଛି କାହିଁକି ବୋଇନି।